ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଉ 2-3 ଦିନ ବର୍ଷା ଅଛି, ସେଥିପାଇଁ ମହିମା ଧାନକୁ ଟିକେ ଢାଙ୍କି ଦେଉଛି। ଆଉ ମହିମା ହଳଦୀ କୁଡ଼ିବା ପାଇଁ ଯାଇଛି ଆଉ ହଳଦୀ କୁଡ଼ୁଛି। କାହିଁକି ହଳଦୀ ଦେହରେ ମାଖିଲେ ଚର୍ମ ରୋଗ ହୁଏ ନାହିଁ, ଖାଇଲେ ବଦହଜମି, କୃମି ରୋଗରୁ ମୁକ୍ତି ମିଳେ। ଆଉ ହଳଦୀର କିମ୍ବଦନ୍ତୀ ଅଛି। ଆଉ ହଳଦୀ ଏବେ କୋଡ଼ିକି ବାହାର କରିଦେଲା ଆଉ ଛୋଟ ଛୋଟ କଟି ଯାଇଛି, ଦେଖନ୍ତୁ। ଆଉ ମାଟି ତଲେ ବି ଅଛି, ତାକୁ କାଢ଼ୁଛି ଛୋଟ ଛୋଟ ପିସ୍। ଆଉ ଆମେ ଘରକୁ ଆସିଲୁ, ଭାତ ରନ୍ଧା ହେଇଥିଲା, ମା ରାନ୍ଧିଥିଲେ। ଆଉ ତରକାରୀ ବି ଭଲ ହେଇଛି, ଆଜି ଶାଗ ଟିକେ ହେଇଛି ଆଉ ଭଲ ଲାଗୁଛି। ଏପଟେ ମହିମା ବି ଖାଇ ବସିଛି, ସେ ବି ଆନନ୍ଦରେ ଖାଉଛି। ଆମର୍ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ଟିକେ, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ, ରହିଲି।